ଭିଜିଲାନ୍ସ ଜାଲରେ ଜୁନିୟର ଆକାଉଣ୍ଟାଣ୍ଟ। ବରଗଡ଼ ଜିଲ୍ଲା ଯୋଗାଣ ବିଭାଗର ଜୁନିୟର ଆକାଉଣ୍ଟାଣ୍ଟ କମ୍ବୁପାଣି ମିଶ୍ରଙ୍କ ବରଗଡ଼ସ୍ଥିତ ସରକାରୀ କାର୍ଯ୍ୟାଳୟ ସମେତ ତିନିଟି ସ୍ଥାନରେ ଚଢ଼ାଉ ଚାଲିଛି। ବରଗଡ଼ ଖଜୁରଟିକା ସ୍ଥିତ ଭଡ଼ା ଘରେ ଛାପା ମାରିଛନ୍ତି ଭିଜିଲାନ୍ସ ଅଧିକାରୀ। ସେପରି ବଲାଙ୍ଗୀର ଜିଲ୍ଲା ଠିକାଦାରପଡ଼ାର ବାସଭବନରେ ମଧ୍ୟ ଭିଜିଲାନ୍ସ ଅଧିକାରୀ ରେଡ୍ କରୁଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରାଯାଉଛି। ଭିଜିଲାନ୍ସ ଜାଲରେ ଜୁନିୟର ଆକାଉଣ୍ଟାଣ୍ଟ। ବରଗଡ଼ ଜିଲ୍ଲା ଯୋଗାଣ ବିଭାଗର ଜୁନିୟର ଆକାଉଣ୍ଟାଣ୍ଟ କମ୍ବୁପାଣି ମିଶ୍ରଙ୍କ ବରଗଡ଼ସ୍ଥିତ ସରକାରୀ କାର୍ଯ୍ୟାଳୟ ସମେତ ତିନିଟି ସ୍ଥାନରେ ଚଢ଼ାଉ ଚାଲିଛି। ବରଗଡ଼ ଖଜୁରଟିକାସ୍ଥିତ ଭଡ଼ା ଘରେ ଛାପା ମାରିଛନ୍ତି ଭିଜିଲାନ୍ସ ଅଧିକାରୀ।
କମ୍ବୁପାଣି ମିଶ୍ର, ଯିଏକି ଜୁନିୟର ଆକାଉଣ୍ଟାଣ୍ଟ ଅଛନ୍ତି OSC SC limited Bargarh, ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ଆସିଥିଲା। ସେ ଅଭିଯୋଗ ଆଧାରରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ବଲାଙ୍ଗୀର କୋର୍ଟରୁ ମିସକେସ୍ ନମ୍ବର 4ରେ ଗୋଟିଏ ସର୍ଚ୍ଚ ୱାରେଣ୍ଟ ଆଣିକରି ତାଙ୍କର ଦୁଇ ଜାଗାରେ, ତାଙ୍କର ନିଜର ଘର ବଲାଙ୍ଗୀର ଆଉ ତାଙ୍କର ଭଡ଼ା ଘର ଏଠି ଖଜୁରଟିକରା ଆଉ ଅଫିସ୍, ଏ ତିନିଟା ଜାଗାରେ ଏକକାଳୀନ ଚଢ଼ଉ ଆଜି ଆରମ୍ଭ ହେଇଛି। ଆଉ ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ଏଠି ତାଙ୍କର ଭଡ଼ା ଘରେ ମାତ୍ର 2940 ଟଙ୍କା ପାଇଛୁ। ଅନ୍ୟାନ୍ୟ କାଗଜପତ୍ର ଯେଉଁଟା ମିଳିଛି, ଯାଞ୍ଚ ଚାଲିଛି।
ବ୍ୟୋମକେଶ କର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବ୍ୟୋମକେଶ, ଇଏ ପୁରା ଘଟଣା ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ପ୍ରକାର ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି ଏବଂ ଏଇ ଯେଉଁ ଆମେ କହିପାରିବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଯେଉଁ ପ୍ରକାର ଅଭିଯୋଗ ଆସୁଛି ଏବଂ ଯେତେବେଳେ ଚଢ଼ାଉ କରାଯାଉଛି, ସେତେବେଳେ ଆମେ ଦେଖୁଛେ କି ଏ ବାବୁମାନଙ୍କ ଘରୁ ବହୁତ ମାତ୍ରାରେ କ୍ୟାସ୍ କୁହନ୍ତୁ, ଗହଣା କୁହନ୍ତୁ, ଅଳଙ୍କାର କୁହନ୍ତୁ, ପ୍ରପର୍ଟି କୁହନ୍ତୁ, ଏସବୁ ସାମ୍ନାକୁ ଆସୁଛି। ତ ଇଏ ଗୋଟେ ପ୍ରକାର ଆମେ କହିପାରିବା କି ଗୋଟେ ସଫେଇ ବର୍ତ୍ତମାନ ଚାଲିଛି ଏବଂ ୟା ଭିତରେ ପୁଣି ସାମିଲ ହୋଇଛନ୍ତି, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଜୁନିୟର ଆକାଉଣ୍ଟାଣ୍ଟ। ବରଗଡ଼ ଜିଲ୍ଲା ଯୋଗାଣ ବିଭାଗର ଜୁନିୟର ଆକାଉଣ୍ଟାଣ୍ଟ କମ୍ବୁପାଣି ମିଶ୍ରଙ୍କର ଯେଉଁ ବରଗଡ଼ସ୍ଥିତ ସରକାରୀ କାର୍ଯ୍ୟାଳୟ ରହିଛି, ତା ସହିତ ତିନିଟି ସ୍ଥାନରେ ଚଢ଼ାଉ ଚାଲିଛି। ବର୍ତ୍ତମାନ ସୁଦ୍ଧା ସେମିତି କିଛି ତଥ୍ୟ ସାମ୍ନାକୁ ଆସିଲାଣି କି? କ'ଣ ସବୁ କିଛି କାଗଜପତ୍ର ମିଳିସାରିଛି କି?
ଦେଖନ୍ତୁ, ତାଙ୍କ ମୋଟ ତିନୋଟି ଜାଗାରେ ଚଢ଼ଉ ଜାରି ରହିଛି ଏବଂ ଗୋଟେ କଥା ରହିଲା, ଅଫିସ ଯୋଉ ତାଙ୍କର ସରକାରୀ କାର୍ଯ୍ୟାଳୟ ଯୋଉ ରହିଛି, ଯୋଗାଣ ବିଭାଗର କାର୍ଯ୍ୟାଳୟ ଆଉ କିଛି ସମୟ ପରେ ଖୋଲିଲା ପରେ ହିଁ ଜଣା ପଡିବ। ବର୍ତ୍ତମାନ ସେଠି ମଧ୍ୟ ଚଢ଼ଉ ହେବା ପାଇଁ ପ୍ରସ୍ତୁତ ହଉଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି କହିପାରିବା ଯେ ବଲାଙ୍ଗୀର ଯୋଉ ଭଳିଆ ସେମାନେ ଆଲିସାନ ବିଲ୍ଡିଂ କରିଛନ୍ତି, ବଲାଙ୍ଗୀରର ଯୋଉ ରହିଛି ଠିକାଦାରପଡା, ଠିକାଦାରପଡାର ସେଇ ବିଲ୍ଡିଂକୁ ଯଦି ଆକଳନ କରାଯିବ ତାହେଲେ ପ୍ରାୟ 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସେ ବିଲ୍ଡିଂର କଷ୍ଟ ହବ। ଏଇଭଳିଆ ଯୋଉ ଅଫିସର ବାବୁମାନଙ୍କ କଥା ଯୋଉ କହୁଛନ୍ତି ଯେ ଚଢଉ ଜାରି ରହୁଛି, ଅନେକ ଗହଣା ବାହାରୁଛି, ଅନେକ ଟଙ୍କା ବାହାରୁଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ନାଁରେ ମାମଲା ରୁଜୁ ହଉଛି, ତ ନିଶ୍ଚିତ ଭାବରେ କହିପାରିବା ବର୍ତ୍ତମାନ ଯଦି କମ୍ବୁପାଣି ମିଶ୍ରଙ୍କ କଥା ଯଦି କହିବା, ତାଙ୍କର ତିନୋଟି ସ୍ଥାନରେ ଯେତେବେଳେ ଚଢଉ ଜାରି ରହିଛି ଏବଂ ମୋଟାମୋଟି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତଥ୍ୟ ହସ୍ତଗତ ହେଇନି। ଆଉ କିଛି ସମୟ ପରେ ସ୍ପଷ୍ଟ ଜଣାପଡିଯିବ ଯେ ପ୍ରକୃତରେ ୟାଙ୍କର କେତେ ଆୟ ବହିର୍ଭୂତ ସମ୍ପତ୍ତି ଅଛି ଏବଂ ତାଙ୍କ ପାଖରେ ବର୍ତ୍ତମାନ ନଗଦ କେତେ ଟଙ୍କା ଅଛି ଏବଂ ଯୋଉ ରହିଛି କେତେଟି ସ୍ଥାନରେ ସେ ଜାଗା ମଧ୍ୟ କିଣିଛନ୍ତି ବୋଲି ଯାହା ସୂଚନା ମିଳୁଛି, ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ।
ଧନ୍ୟବାଦ ବ୍ୟୋମକେଶ ସମସ୍ତ ସୂଚନା ପାଇଁ। ବ୍ୟୋମକେଶ କର ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ। ଭିଜିଲାନ୍ସ ଜାଲରେ ଜୁନିୟର ଆକାଉଣ୍ଟାଣ୍ଟ। ବରଗଡ଼ ଜିଲ୍ଲା ଯୋଗାଣ ବିଭାଗର ଜୁନିୟର ଆକାଉଣ୍ଟାଣ୍ଟ କମ୍ବୁପାଣି ମିଶ୍ରଙ୍କ ବରଗଡ଼ସ୍ଥିତ ସରକାରୀ କାର୍ଯ୍ୟାଳୟ ସମେତ ତିନିଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି ଏବଂ ଆଉ ଟିକେ ସମୟ ପରେ, ହୁଏତ କିଛି ସମୟ ପରେ ଜଣାପଡ଼ିଯିବ କି କିଛି ତଥ୍ୟ ପ୍ରମାଣ ମିଳିପାରୁଛି କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଯେଉଁ ଅଭିଯୋଗ ରହିଛି ତାକୁ ଆଧାର କରିକି ଇଏ ଚଢ଼ାଉ କରାଯାଇଛି ଏବଂ ୟା ପରେ କ'ଣ ସବୁ କାଗଜପତ୍ର ମିଳୁଛି, ସେମିତି କିଛି ତଥ୍ୟ ହସ୍ତଗତ ହେଉଛି କି ଭିଜିଲାନ୍ସ ଅଧିକାରୀମାନଙ୍କର, ସେଇ ନେଇକି ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ସମସ୍ତ ସୂଚନା ପାଇଁ।